ଅସୁରକ୍ଷିତ ଭୁବନେଶ୍ବରର ଆପାର୍ଟମେଣ୍ଟ। ୬ ମାସରେ ୧୮ ଫ୍ଲାଟରେ ବୁଲିଛି କଳାକନା। ଲୁଟ୍ ହୋଇଛି ୩୮,୪୪,୦୦୦ ଟଙ୍କା। ବିଧାନସଭାରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୨୦୨୪ ସେପ୍ଟେମ୍ବରରୁ ୨୦୨୫ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଭୁବନେଶ୍ୱରର ୧୮ଟି ଫ୍ଲାଟରେ କଳାକନା ବୁଲାଇଛନ୍ତି ଲୁଟେରା। ଲୁଟି ନେଇଛନ୍ତି ୩୮,୪୪,୦୦୦ ଟଙ୍କାର ସମ୍ପତ୍ତି। ସେହିଭଳି ୪୦୩ଟି ଘରୁ ୮୨,୦୭,୯୪୨ ଟଙ୍କାର ନଗଦ ରାଶି ଓ ସୁନା ଗହଣା ଲୁଟ୍ ହୋଇଛି। ଆପାର୍ଟମେଣ୍ଟରୁ ଲୁଟ୍ ଘଟଣାରେ ୩୧,୭୩,୦୦୦ ଟଙ୍କା ଜବତ ହୋଇଥିବା ବେଳେ ଘରୁ ଚୋରି ମାମଲାରେ ୭୯,୩୫,୦୦୦ ଟଙ୍କାର ସମ୍ପତ୍ତି ଜବତ କରିଛି କମିଶନରେଟ୍ ପୋଲିସ। ସେପଟେ କଟକକୁ ବି ଛାଡ଼ିନାହାନ୍ତି ଚୋର। କଟକରେ ଏହି ସମୟ ମଧ୍ୟରେ ଦୁଇଟି ଫ୍ଲାଟରୁ ୧୦ ଲକ୍ଷ ଟଙ୍କା ଓ ୫୭ଟି ଘରୁ ୩୯,୭୯,୦୦୦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ପୂଜା ବଜାର ଆସିବା ମାତ୍ରେ ପ୍ରତିବର୍ଷ ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗେ। ଟାର୍ଗେଟରେ ଥାଏ ଖାଲି ପଡୁଥିବା ଆପାର୍ଟମେଣ୍ଟ। ବାରମ୍ବାର ଆପାର୍ଟମେଣ୍ଟ ଲୁଟ୍ ପରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସହର ଉପକଣ୍ଠରେ ଏହି ଟିମ୍ ପଇଁତରା ମାରୁଛି। ଆଉ ଏହାରି ଭିତରେ ଗତ ଫେବୃଆରୀ ୧୬ ତାରିଖ ରାତିରେ କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଅର୍ଜୁନକୁ ବାଲିଅନ୍ତା ଥାନା ପୋଲିସ ପୁରୀ କେନାଲ ନିକଟରେ ଏନକାଉଣ୍ଟର କରିବା ସହିତ ତା ନିକଟରୁ ଚୋରି ହୋଇଥିବା ବିପୁଳ ପରିମାଣର ସୁନା ଗହଣା ଓ ଟଙ୍କା ମଧ୍ୟ ଜବତ କରିଥିଲା। ଏନକାଉଣ୍ଟରର ଶିକାର ହୋଇଥିବା ଅର୍ଜୁନର ଘର ମଧ୍ୟପ୍ରଦେଶ ଧର ଜିଲ୍ଲାରେ। ରାଜ୍ୟ ବାହାରର ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଅନ୍ୟ ରାଜ୍ୟର ପୋଲିସ ସହିତ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ। ଏହା ଭିତରେ ସମସ୍ତଙ୍କୁ ଚକିତ କରିଥିଲା ହାଇ ସିକ୍ୟୁରିଟି ଭିତରେ ଥିବା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ମାମଲା କମିଶନରେଟ୍ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଘଟଣାର ୧୮ ଦିନ ପରେ ଆନ୍ଧ୍ରପ୍ରଦେଶରୁ କୁଖ୍ୟାତ ଲୁଟେରା ସ୍ପାଇଡର ସତୀଶକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଉ ସାମ୍ନାକୁ ଆସିଥିଲା ରାଜ୍ୟ ବାହାର ଲୁଟେରାଙ୍କ ଟାର୍ଗେଟରେ କିଭଳି ରହିଛି ଭୁବନେଶ୍ୱର। ଏଣୁ ଲୁଟପାଟ ସହିତ ସିନ୍ଧି ଚୋରି ରୋକିବାକୁ ସ୍ପେଶାଲ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।